ଏଥିରେ ପ୍ରଫେସର ଉଷା ମିଶ୍ର ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ, ମଧ୍ୟ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ବିଭାଗର 1/8/2024 ଦିନ ଆମର ବର୍ଖା ମ୍ୟାଡ଼ାମ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ନୂଆ ମାଗାଜିନ୍ର ସମ୍ପାଦିକା ସେ ଅଛନ୍ତି। ପିଲାମାନେ କରତାଳି ଦେଇ ସ୍ୱାଗତ କର।
ସାର୍, ପ୍ଲେଟଟା ନେଇଯା। ସାଣି ସାର୍, ଏପଟୁ ପଳେଇ। ସାମଲ ସାର୍, ଏପଟୁ ପଳେଇ ଆସୁନାହାନ୍ତି।
ଖୋ ଖୋ, ଫୁଟବଲ, ହକି, ଦୌଡ଼।
ଇଏ କଲେଜରେ ମୋର
ହ୍ୟାଲୋ ହ୍ୟାଲୋ।
ଏ କଲେଜରେ ଏଇଟା ମୋର ପ୍ରଥମ ଏବଂ ଶେଷ ଆନୁଆଲ୍ ଫଙ୍କସନ୍। କିନ୍ତୁ ମୁଁ ଏ କଲେଜରେ 36 ବର୍ଷ ଧରି କାର୍ଯ୍ୟ କରିଆସିଛି ଅଧ୍ୟାପକ ହିସାବରେ ଏବଂ ଦିନକୁ ଦିନ ଗଡ଼ିଯିବା ସହିତ କଲେଜ ପ୍ରତି ଭଲ ପାଇବା ଆମର ବୃଦ୍ଧି ହେଇଛି। ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଆମକୁ ସହଯୋଗ କରିଛନ୍ତି। ସ୍ଥାନୀୟ ନେତାମାନେ, ସ୍ଥାନୀୟ ଲୋକମାନେ, ପ୍ରଶାସନ ସହିତ ଆମର ସବୁବେଳେ ଉତ୍ତମ ସହଯୋଗ ରହିଛି ଏବଂ ସେମାନେ ଆମକୁ ଉତ୍ସାହିତ କରିଛନ୍ତି। ଆମ କଲେଜରୁ ଅନେକ ମେଧାବୀ ଛାତ୍ର ମଧ୍ୟ ଆମେ ଆରମ୍ଭ ପାଇଛୁ। ଯଦିଓ ସେମାନେ ଏତେ ଭଲ ଷ୍ଟାଣ୍ଡାର୍ଡ଼ ପିଲା ନଥାନ୍ତି, କିନ୍ତୁ ଆମ କଲେଜକୁ ଆସିଲା ପରେ ଆମର କଲଚରରେ ବଢ଼ି ସେମାନେ ଖୁବ୍ ଉତ୍ତମ ଛାତ୍ରରେ ପରିଣତ ହୁଅନ୍ତି। ତେଣୁ ଏଇଟା ହେଉଛି ଆମର ଗୋଟେ ବଡ଼ ଉପଲବ୍ଧି। ଆଉ ଆମ କଲେଜର ଲୋକ ପିଲାମାନେ କ'ଣ ମନ୍ତ୍ର ପାଆନ୍ତି କେଜାଣି, ସେମାନେ କେବେ କ୍ରିମିନାଲ୍ ହୁଅନ୍ତି ନାହିଁ, ସେମାନେ କେବେ ଖରାପ କାର୍ଯ୍ୟ କରନ୍ତି ନାହିଁ। ତେଣୁ ଏଥିରେ ଆମମାନେ ଆମର ସବୁ ଶିକ୍ଷକମାନଙ୍କ ନିକଟରେ, ଶିକ୍ଷିକାମାନଙ୍କ ନିକଟରେ ଋଣୀ ରହିଛୁ ଯେ ସେମାନେ ସେମାନଙ୍କୁ ପୁଅ ଝିଅ ପରି ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରି ଆସିଛନ୍ତି ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ସମାଜ ଏବଂ ଆମର ରାଉରକେଲାର ବିଶେଷ କରି ଶୈକ୍ଷିକ ସମାଜ ବିଶେଷ ଭାବରେ ଏ କଲେଜ ନିକଟରେ ଋଣୀ ରହିବ ଏବଂ।